ଆଗାମୀ ଦିନରେ ଭୁବନେଶ୍ୱର ଯଦି ଆମେ ଆର୍ବାନାଇଜେସନକୁ ବୃଦ୍ଧି କରିବାକୁ ଚାହିଁବା, ଇକୋନୋମିକୁ ଡେଭଲପ୍ କରିବା, ଇକୋନୋମିକୁ ବଢ଼ାଇବା ପାଇଁ ଚାହିଁବା, ତାହେଲେ ଆମକୁ ବିଭିନ୍ନ ସହରକୁ ସବୁ ବଢ଼େଇବାର ଅଛି। କେବଳ ଯେ ଗୋଟେ ସହର ବଢ଼େଇଲେ, ଧରାଯାଉ ଲାଇକ୍ ଭୁବନେଶ୍ୱରକୁ କହିବା ଆମେ ଖାଲି ବଢ଼େଇବା, ସେୟା ହେବ ନାହିଁ। ପାଖାପାଖି ଯେତେ ସହର ଲାଇକ୍ ପୁରୀ, ଭୁବନେଶ୍ୱର, କଟକ ଆଣ୍ଡ ପାରାଦୀପ, ଆକୁ ଗୋଟେ ରିଜିଅନ୍, ଇକୋନୋମିକ ରିଜନ୍ ଭାବରେ ତାର ଗ୍ରୋଥ୍ କରିବାକୁ ପଡ଼ିବ। ବିଭିନ୍ନ ଷ୍ଟେଜରେ ତାର କେମିତି ଗ୍ରୋଥ୍ ହେବ, ତାର ପାଇଁ ବିଭିନ୍ନ ପ୍ଲାନିଂ କରାହେଇଛି। କେଉଁଠି ଟୁରିଜିମ୍ ସେକ୍ଟରରେ ତାକୁ ଡେଭଲପ୍ କରାଯିବ, କେଉଁଠି ଧରାଯାଉ ପାରାଦୀପରେ ବିଭିନ୍ନ ପ୍ରକାର ଇଣ୍ଡଷ୍ଟ୍ରି ଲାଗିକି ତାକୁ ସେଟଅପ୍ କରାଇକି ତାର ଗ୍ରୋଥକୁ ବଢ଼ାଯିବ, ଦେଲେ ଆର ଜିଡିପିଟା ବଢ଼ିବ। ଏଥିପାଇଁ ବିଭିନ୍ନ ଜାଗାରେ ଧରାଯାଉ ପୁରୀରେ ଟୁରିଜିମ୍ କ୍ଷେତ୍ରରେ ବହୁତ ଡେଭଲପ୍ ହେଇପାରିବ, ଭୁବନେଶ୍ୱରରେ ଏଜୁକେସନାଲ୍ ହେଲ୍ଥ ସେଣ୍ଟର ଅଧିକରୁ ଅଧିକ ହେଇପାରିବ। ବିଭିନ୍ନ ପ୍ରକାର କଟକରେ ମଧ୍ୟ ଏମିତି ବିଚାର କରିକି କେଉଁଠି ଅଧିକରୁ ଅଧିକ ଏରିଆକୁ ନେଇକି ବଢ଼ାଯାଇପାରିବ, ତାକୁ outer ring road, inner ring road ହେବ। Outer ring road, inner ring road ହେଲେ ବହୁତ କନେକ୍ଟିଂ ରୋଡ଼ ସବୁ ବାହାରିଯିବ, ତ ଏରିଆ ମଧ୍ୟ ବହୁତ ଡେଭଲପ୍ ହେଇଯିବ। ଏଭଳି ଏକ ପ୍ଲାନ୍ କରାହେଇଛି। ଏଇଟା 2036 ମସିହା ସୁଦ୍ଧା ବିକାଶ ରୂପ ନେବ। ଆ ପରେ ମଧ୍ୟ ଅନ୍ୟାନ୍ୟ ଜିଲ୍ଲାରେ ମଧ୍ୟ ସେମିତି ବିଭିନ୍ନ ବଡ଼ ବଡ଼ ସହରକୁ ନେଇକି ଏଇଭଳିଆ ରିଜନ୍ ରିଙ୍ଗ ରୋଡ଼ ବନେଇବା, ଇକୋନୋମିକ ରିଜନ୍ ବନେଇବା, ଏସବୁ ପାଇଁ ପ୍ଲାନିଂ ଗୋଟେ କରାହେଇଛି।